ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଖେଇ ଆସୁଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଖୁଣ୍ଟରେ ଝୁଲିବା ପୂର୍ବରୁ ନରରାକ୍ଷସଙ୍କୁ ପଚରାଗଲା ଶେଷ ଇଚ୍ଛା। ପ୍ରଶ୍ନ ପଚାରିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 6 ଲେନ୍ ହେବ ରିଙ୍ଗ ରୋଡ, ବିଶ୍ୱସ୍ତରୀୟ ଅନୁଷ୍ଠାନ ହେବ ଏସ୍ସିବି। ହାଡ଼ିଆପଠାରେ ନକ୍ସା ଦେଖି କଲେ ସମୀକ୍ଷା। ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ଚେତାବନୀ। ପରିଚାଳନା କମିଟିରେ ରହିବେନି ବିଧାୟକ, ରହିବେ ଶିକ୍ଷାବିତ୍। କଂଗ୍ରେସ ଭବନରେ ବାଉନ୍ସର ପଶିବା ଘଟଣା ତଦନ୍ତ ପାଇଁ ପିସିସି ଗଠନ କଲା ତିନିଜଣିଆ କମିଟି। ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଟିମ୍ କରିବ ଯାଞ୍ଚ। ସୁପ୍ରିମକୋର୍ଟଙ୍କ ଛାଟ ସତ୍ତ୍ୱେ ସୁଧୁରିଲେନି ସେବାୟତ। ପୁଣି ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ଦକ୍ଷିଣା ଆଦାୟ ସହ ଦୁର୍ବ୍ୟବହାର ଅଭିଯୋଗ। ସିଂହଦ୍ୱାର ଥାନା ପୋଲିସର ପଚରାଉଚରା। ଏବଂ ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମତିଥି। କଟକ ଓଡ଼ିଆ ବଜାର ସଂଗ୍ରହାଳୟରେ ଶ୍ରଦ୍ଧା ସୁମନ ଅର୍ପଣ। ସଂଗ୍ରହାଳୟକୁ ବୁଲି ଦେଖିଲେ ଲୋକେ।